ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ମୁଁ ସମାଜସେବକ ଶ୍ରୀ ଗୋକୁଳି ମାଣିଆ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ, ଜବରଦସ୍ତ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଜଣେ ଗ୍ରେଟ୍ ଲିଡ଼ର, ମାନେ ମୋର ଗୁରୁ ସିଏ ଜଣେ, ଆଉ ସେ ଜଣେ ଚିତ୍ର ତାରକା ବି, ଆଉ ଅତି ସୁନ୍ଦର ମଣିଷ, ମାନେ ସିଏ ବି ଜଣେ ସମାଜସେବକ। ତାଙ୍କ ନାଁ ହେଉଛି ସଞ୍ଜୟ କୁମାର ମହାପାତ୍ର ଓରଫ କାକା। କାକାଙ୍କୁ ଆଜି ଡାକିବା, କାକାଙ୍କ ସହିତ ଆଜି ପୁରା ସିଧାସଳଖ କଥା ହେବା, କାକାଙ୍କ ବିଷୟରେ ଜାଣିବା। ଆଉ କାକା ଜଣେ ଅଲଗା ପ୍ରକାର ଲୋକ, ମାନେ ପୁରା ମଜେଦାର ଆଉ ମାନେ ମାନବ ପ୍ରେମୀ ଲୋକ। କାକାଙ୍କୁ ଡାକିବା, କାକା ଆସନ୍ତୁ। କାକା ବର୍ତ୍ତମାନ ଆସିବେ, କାକାଙ୍କ ସହିତ କଥା ହେବା। କାକା ନମସ୍କାର।
ନମସ୍କାର, ନମସ୍କାର।
ଆଚ୍ଛା କାକା, ଆଜି ଆମେ ଆପଣଙ୍କ ସହିତ ସିଧାସଳଖ କଥା ହେବା। ଓଡ଼ିଶାବାସୀ ତଥା ଭାରତବାସୀ ଆପଣଙ୍କୁ ଦେଖୁଛନ୍ତି, ଦର୍ଶକ ସମସ୍ତେ। ଆପଣ ଟିକେ ଓଡ଼ିଶାବାସୀ ତଥା ଭାରତବାସୀ ଦର୍ଶକମାନଙ୍କ ପାଇଁ କ'ଣ କୁହନ୍ତୁ?
ଏଇ ଯେଉଁ ଗରମ ସମ୍ପ୍ରଦାୟ ବିଷୟରେ ମୁଁ କଥା ହେବାକୁ ଚାହୁଁଛି।
ଗରମ ଯେଉଁ ଆମର ଯେଉଁ ଆଜିକା ଡେଟ୍ରେ ଦେଖନ୍ତୁ, ହଁ, 40 ଡିଗ୍ରୀ ଉପରେ ଏ ବର୍ଷ ଯାଇଥିଲା ତାତି। ଆଉ ସେଇଟା କେମିତି କ'ଣ ହେବ, କ'ଣ କରାଯିବ, ଯେଉଁଟାକି ଆମର ସମାଜସେବକ ସଂଘ ଓଡ଼ିଶା ତରଫରୁ ଆମେ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆହ୍ୱାନ ଦେଉଛୁ, ପ୍ରତ୍ୟେକ ବ୍ୟକ୍ତି 100ଟା ଲେଖେ ଗଛ ଲଗାଇବା ନିହାତି ଜରୁରୀ। ସେଇ ବିଷୟରେ ଆମେ ସିଧାସଳଖ କାକାଙ୍କ ସହିତ କଥା ହେବା।
1999 ମସିହା ମହାବାତ୍ୟା ଯେବେଠୁ ହେଲା, ମହାବାତ୍ୟା ଦିନଟାରେ ବହୁତ ଗଛ ଫଛ ନଷ୍ଟ ହେଇଗଲା। ଯଦି ନଷ୍ଟ ହେଲା, ଆମେ ପୁଣି ତାକୁ ସୃଷ୍ଟି କରିପାରିବା ନା ନାହିଁ? ନଷ୍ଟ କରିବା ତ ସେଠି ପ୍ରକୃତି କରିଦେଲା, ଠିକ୍ ଅଛି, କିନ୍ତୁ ଆମେ ନିଜେ ପୁଣି ତାକୁ ସୃଷ୍ଟି କରିବା। କେମିତି କରିବା ନା, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଯଦି ଜଣେ ଲଗାଏ, ତାହେଲେ ଲକ୍ଷ ଲକ୍ଷ ଗଛ କଟକ ସହରରେ ଲାଗିଯିବ। ଗଛ ଯେଉଁ ଲାଗିବ, ଗଛ ଲାଗିଗଲେ ଆଉ ଆପଣଙ୍କୁ ଠିକ୍ ଜଳବାୟୁ ଠିକ୍ ରହିବ, ଥଣ୍ଡା ରହିବ, ଆମକୁ ପବନ ବି ଥଣ୍ଡା ପବନ ମିଳିବ, ଆମର ଏସିର ଆବଶ୍ୟକତା ନାହିଁ। ତେଣୁ ପ୍ରତ୍ୟେକ ମଣିଷ ସବୁବେଳେ ଚିନ୍ତା କରିବ, ମୁଁ ଯେଉଁଠି ଚାହିଁବି ରାସ୍ତା କଡ଼ରେ ଗୋଟେ ଗୋଟେ ଗଛ ଲଗାଇବି। ସେଇ ଜିନିଷ ଗଛ ଯଦି ଲଗାଇବା, ତାହେଲେ ଆମେ ଗରମରୁ ମୁକ୍ତି ପାଇବା। ଏସିର ଆବଶ୍ୟକ, ଏସି କାହିଁକି? ଏଇଟା ନନ୍ ନ୍ୟାଚୁରାଲ୍ ପବନ ଆମକୁ ଦରକାର ନା, ଆମକୁ ନ୍ୟାଚୁରାଲ୍ ପବନ ଦରକାର। ପବନ କିଏ ଦେବ ନା ବୃକ୍ଷ ଦେବ, ମାନେ ଗଛ ଦେବ। ସେଥିପାଇଁ ଆମେ ଚେଷ୍ଟା କରିବା ପ୍ରତ୍ୟେକ ମଣିଷ ଗୋଟିଏ ଗୋଟେ ଗଛ ଲଗାଇବା। ବେଶୀ ନାହିଁ, ଗଛ କେତେ ପଇସା, ଯଦି ଜଣେ ଲଗାଇବ ଗୋଟେ ଗୋଟେ ଗଛ, ଆମେ ଯୋଗେଇଦେବା, ଆମେ ଯୋଗେଇଦେବା ବି ରାଜି ଅଛୁ, କିନ୍ତୁ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ଗଛ ଲଗାଇଲେ ଆମର ଆଉ ଏସିର ଆବଶ୍ୟକତା ନାହିଁ। ଏସି କମ୍ପାନୀ ଦେବାଳିଆ ହେଇଯିବ, ଦେବାଳିଆ ହେଇଯିବ, ସିଏ ସବୁ ତାଲା ପକାଇ ଘରକୁ ଯିବେ, ଆମେ ନ୍ୟାଚୁରାଲ୍ ପବନ ପାଇବା। ଏଇଟା ମୋର ଖୁସି। ସମସ୍ତେ ଲଗାନ୍ତୁ, ଖାଲି କହିଦେଲେ ହେବନି, ଆମେ ତାକୁ କର୍ମବୀର ହେବା ଦରକାର। ବାକ୍ୟବୀର ଲୋକଙ୍କୁ ଆମେ କାକା ପସନ୍ଦ କରେନି କି ଆମ ସମାଜସେବକ ସଂଘ ଟୋଟାଲି ପସନ୍ଦ କରେନି। ଏଇଟା ମୋର।
ଆଚ୍ଛା, ଆମ ସମାଜ ସେବକ ସଂଘ ତରଫରୁ ଆପଣ ଯେଉଁ ବାର୍ତ୍ତା ଦେଲେ ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାଇବା ଦରକାର, କାରଣ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଶହେ ଶହେ ଗଛ ଲଗାନ୍ତୁ, ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ ଲଗାନ୍ତୁ। ଯେଉଁଠି ପଡ଼ିଆ ବାଡ଼ି ଅଛି, ଯେଉଁଠି ଯାହା ଅଛି ଫାଙ୍କା ଜାଗାରେ ଯେଉଁ ଗଛ ପାଉଛନ୍ତି ସେ ଗଛ ଲଗାନ୍ତୁ। ଫୁଲ ଗଛ ହେଉ, ବର ଗଛ ହେଉ, ଓସ୍ତ ଗଛ ହେଉ, କୃଷ୍ଣଚୂଡ଼ା ଗଛ ହେଉ, ଶିମିଳି ଗଛ ହେଉ, ଯାହା ପାରୁଛନ୍ତି ଗଛ ଖାଲି ଲଗାନ୍ତୁ। ସେ ଗଛ ଲଗାଇବା ଉପରେ ଆଜି କାକା ସୁନ୍ଦର କଥାଟେ କହିଲେ। କାକା ଜଣେ ମାନବ ପ୍ରେମୀ, ମାନେ ପ୍ରକୃତି ପ୍ରେମୀ। ଆଉ କାକା ଜଣେ ଅଲଗା ଟାଇପ୍ର ଲୋକ। କାକା ବାଇ ପ୍ରଫେସନ୍ ସେ ହେଉଛନ୍ତି
ଏସି ଲଗାନ୍ତି, ଏସି ବେଶୀ ୟୁଜ୍।
ହଁ, ଏସି ବେଶୀ ୟୁଜ୍ କରିବାକୁ ତ କାକା ମନା କରୁଛନ୍ତି। କାକା ବାଇ ପ୍ରଫେସନ୍ ହେଉଛନ୍ତି ଆଡ଼ଭୋକେଟ୍, ଯେଉଁଟାକି ଓଡ଼ିଶା ହାଇକୋର୍ଟରେ ସେ ଜଣେ ସିନିୟର ଆଡ଼ଭୋକେଟ୍, ବର୍ତ୍ତମାନ ସିନିୟର ହେଇଗଲେ। ଆଉ କାକା ବି ବର୍ତ୍ତମାନ କାକାଙ୍କ ପାଖରେ ପଇସା ପତ୍ର ନଥାଇପାରେ, କିନ୍ତୁ କାକାଙ୍କର ହୃଦୟଟା ବହୁତ ବଡ଼ ଆଉ କାକାଙ୍କର ମନ ବହୁତ ବଡ଼। ସେ ବହୁତ ସାହାଯ୍ୟକାରୀ ଆଉ ପରୋପକାରୀ। ଆଉ ମୁଁ କାକାଙ୍କ ସହାୟତା ନେଇକରି ବହୁତ ସାରା ଗରିବ ଗୁରୁବା ଲୋକଙ୍କୁ ଆଇନ ସେବା ମାଗଣାରେ ଯୋଗାଉ, ଯେଉଁ କହୁଛି ମୁଁ ଆପଣମାନଙ୍କୁ ଆଇନ ସେବା ମାଗଣାରେ ଯୋଗେଇବି ବୋଲି, ତା'ର ମୂଳ ମାନେ ମେନ୍ ଲୋକ ହେଉଛନ୍ତି କାକା, ଯିଏକି ସିଏ ଆମର ସବୁ କେସ୍କୁ କରୁଛନ୍ତି, ଯେଉଁଟାକି ଆମେ ଗରିବ ଗୁରୁବା ଲୋକମାନଙ୍କୁ ଆଇନ ସେବା ମାଗଣାରେ ଯୋଗାଉଛୁ କେବଳ କାକାଙ୍କ ମାଧ୍ୟମରେ। ଆଉ ବହୁତ ସାରା ଭାଇମାନେ ଅଛନ୍ତି ଆମର ବନ୍ଧୁମାନେ।
ଆଉ କାକା, ଆଜି ଆପଣ ଏତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ମାନେ ସମାଜକୁ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ବା ସବୁ କଥା କହିବା ପାଇଁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣ କ'ଣ କୁହନ୍ତୁ ଆପଣଙ୍କ ବିଷୟରେ, ଆପଣ ଏ ପ୍ରଫେସନରେ କେତେ ଖୁସି ଅଛନ୍ତି ଆଉ କେତେ କ'ଣ ଅଛନ୍ତି କୁହନ୍ତୁ।
ପ୍ରଫେସନ୍ ଆକ୍ଚୁଆଲି କ'ଣ, ପ୍ରଫେସନ୍ ମାନେ ପ୍ରଫେସନ୍ ରହିକି ପଇସା କମେଇ ପାରେନି। ପଇସା ନ କମେଇଲେ ବି ମୋର ବହୁତ ଖୁସି ଲାଗେ। ଯାହା ହଉ, ଗରିବ ଗୁରୁବା ଲୋକମାନେ ସାହାଯ୍ୟ ପାଉଛନ୍ତି, ସେଇଟା ହେଉଛି ବଡ଼ କଥା। ପଇସାଟା ମ୍ୟାଟର୍ ନୁହଁ। ଗଲାବେଳେ କ୍ୟା ଲେକେ ଆଏ ଥା କ୍ୟା ଲେକେ ଯାଏଗା। ବରଂ ଯେଉଁଟା ଯିବି, ଲୋକ କହିବେ ଯାହା ଗୋଟେ ଭଲ ଲୋକ ଥିଲା, ଆମକୁ ସାହାଯ୍ୟ କରୁଥିଲା, ଆମକୁ ସବୁ ପ୍ରକାର ସହାୟତା କରୁଥିଲା। ସେଇଟା ହେଉଛି ବଡ଼ କଥା। ପଇସା କିଛି କଥା କହିବନି। ପଇସା ଥିବ ଆପଣଙ୍କ ପାଖରେ, ଡାକ୍ତର ଭଲ କରିଦେବ। ଯଦି ସମୟ ଆସିବ, ଡାକ୍ତର ବି ଭଲ କରିପାରିବେନି। ତେଣୁ ଭଗବାନଙ୍କ ଯଦି ବ୍ଲେସିଂ ରହିବ, ଡାକ୍ତରର ଆବଶ୍ୟକତା ବି ଦରକାର ନାହିଁ। ଡାକ୍ତର କ'ଣ ହେବ? ତେଣୁ ଭଗବାନଙ୍କ ବ୍ଲେସିଂ କେମିତି ପାଇବେ? ଯଦି କାହାଠୁ ଅର୍ଥ ଆତ୍ମସାତ କରିବେ, ଠକେଇଥିବେ, ଠକେଇ କରିଥିବେ, ତେଣୁ ଆପଣଙ୍କୁ କେହି ଭଗବାନ କେବେ ବି ସାହାଯ୍ୟ କରିବନି। ଏଇଟା ହେଉଛି ମୋର ଶେଷ କଥା।
ମୁଁ ସବୁବେଳେ ଗୋଟେ କଥା କହିଥାଏ କାକା, ଆସିଲା ବେଳେ ଆମେ ଖାଲି ଆସିଥିଲେ, ଖାଲି ହାତରେ ଯିବା।
ଖାଲି ହାତରେ ଯିବା।
ନେଇକି କିଛି ଆସିନଥିଲେ, ନେଇକି ବି କିଛି ଯିବାନି। ଯାହା ସବୁ ଅର୍ଜିବା, ଯାହା ସବୁ କରିବା, ଏଇଠି ରହିଯିବ।
କ'ଣ କେଉଁ ପୁଅ ଝିଅ କାହା ପାଇଁ ରଖି ଲାଭ କ'ଣ? କିଛି ରଖିବା ଦରକାର ନାହିଁ। ସେମାନେ ତାଙ୍କ ଭାଗ୍ୟ ନେଇ ଆସୁଛନ୍ତି, ଆମର ଦରକାର ନାହିଁ। ଆମେ ତାଙ୍କ ଭାଗ୍ୟକୁ ଆମେ ଗଢ଼ିପାରିବାନି।
ତାହେଲେ ଆପଣ ଆପଣଙ୍କ ପ୍ରଫେସନକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, ମାନେ ବହୁତ ସାରା
ହଁ, ମୁଁ ପରା କହିଲି, I have no money, ଫିର୍ ବି ଧନୀ। ଧନୀ କେମିତି? ମୋତେ ଲୋକ ଭଲ ପାଉଛନ୍ତି, ସେଇଟା ହିଁ ମୋ ପାଇଁ ଧନୀ।
କାକାଙ୍କର ଗୋଟେ କଥା ହଉଛି, ମାନେ I have no money, ଫିର୍ ବି ଧନୀ।
ଆମ ଦରକାର। ଫିର୍ ବି ଧନୀ।
ମାନେ କାକାଙ୍କର ପାଖରେ ପଇସା ନଥାଉ, କିନ୍ତୁ ହୃଦୟରେ ତାଙ୍କର କୋଟିଏ ଟଙ୍କାର ପ୍ଲାନ୍, ମାନେ ଯୋଜନା, ଯୋଉଟା କି କେବଳ ହଁ, କାକା ବି ବହୁତ ରଙ୍ଗୀନ ମିଜାଜର ଲୋକ।
କେମିତି ଧନୀ ହେଲି? ଆଉ କାକା ବି ବହୁତ ରଙ୍ଗୀନ ଲୋକ। ସବୁବେଳେ ରଙ୍ଗୀନ। 61 ବର୍ଷରେ ବି ସେ ରଙ୍ଗୀନ। 61 ବର୍ଷରେ ବି
61 ବର୍ଷରେ ବି କାକା ପୁରା ଏଭର ଗ୍ରୀନ୍ ଲୋକ ହେଲା କି। କାକା ଗୀତ ଗାଇପାରନ୍ତି, କାକା ଆକ୍ଟିଂ କରିପାରନ୍ତି, କାକା ବହୁତ ସାରା ଷ୍ଟାଇଲ୍ ମେଣ୍ଟେନ୍ କରିପାରନ୍ତି। କାକାଙ୍କର କଥା ଆଉ ଚାଲିଚଳନ, କାମ ଦାମ ସବୁ ବିଲକୁଲ ଅଲଗା, ନିଆରା।
ସେଇଥିପାଇଁ ଅକ୍ଷୟ ମହାନ୍ତି ଗୋଟେ ଗୀତ ଲେଖିଥିଲେ, ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ସରେ ନା।
କଣ ଲେଖିଥିଲେ?
ଆଉ କହିବିନି। ତେଣୁ ଅକ୍ଷୟ ମହାନ୍ତି ବି ଫଟୋ ହେଇଗଲାଣି, କିନ୍ତୁ ଆମେ ତା ଗୀତକୁ ଆଜି ପର୍ଯ୍ୟନ୍ତ ମନେ, ସେ ଫଟୋ ହେଲେ ବି ଏବେ ବି ଅମର ଅଛନ୍ତି।
ଯାହା ହଉ, ଅକ୍ଷୟ ମହାନ୍ତି ବାବୁଙ୍କର ଯୋଉ ଖୋକା ଭାଇଙ୍କର କଟକିଆ ଲୋକ ହିସାବରେ, ଆମ କଟକ ମାଟିର ଲୋକ ହିସାବରେ ଏତେ ସୁନ୍ଦର ସୁନ୍ଦର ଗୀତ ସେ ଗାଇ ଯାଇଛନ୍ତି, ତାକୁ ଆଉ କେହି କାଟି ପାରିବେନି।
ମୁଁ ବହୁତ ଖୋକା ଭାଇ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆହେଲା, ତୋପ ଫୁଟିଲା। ସାର୍, ଆମେ ମରିଗଲେ ତୋପ ଫୁଟିବ? ଯଦି ଆମେ ସେବେ କର୍ମ କରିବା, କର୍ମ ନ କଲେ ଆମେ ଆଶା କାହିଁ କରିବା?
ସେଇଭଳିଆ କର୍ମ କରିବେ ଯଦି ଓଡ଼ିଶାବାସୀ
ତେଣୁ ତାଙ୍କ ପାଇଁ ତୋପ ଫୁଟିଲା, ସତୀଶ୍ୱର ସମ୍ମାନ ଦିଆହେଲା, ସେଇଟା ବଡ଼ କଥା।
ସବୁ ତାଙ୍କୁ ଗାର୍ଡ ଅଫ ଅନର ଦିଆହେଲା। କାହିଁକି?
ସେଇ ଖୋକା ଭାଇ, ତାଙ୍କର ଦୁଇ ପୁଅ ଭଲ ଗାଉଛନ୍ତି, ମିତ୍ରଭାନୁ ଆଉ ଚିତ୍ରଭାନୁ ଭଲ ଗୀତ ଗାଉଛନ୍ତି, ହେଲେ ବାପ ପରିକା ନୁହେଁ। ବାପା ବାପା, ବାପ ବାପ होता है, बेटा बेटा होता है, ଏଇଟା ଫାଇନାଲ କଥା।
ଖୋକା ଭାଇଙ୍କର କଥା ଅଲଗା ପ୍ରକାର, ସିଏ ଜଣେ ନିଆରା ମଣିଷ ଥିଲେ।
ହଉ, ଏତିକି କହି ମୁଁ ଗୋକୁଳିଆ ଆପଣଙ୍କ ଠାରୁ ବିଦାୟ ନେଉଛି।
ନାଇଁ, ଦର୍ଶକ ଦେଖୁଛନ୍ତି, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି।
ବିଦାୟ ଦର୍ଶକମାନେ ଦର୍ଶକମାନଙ୍କ ଠାରୁ ମୁଁ ବିଦାୟ ନେଉଛି, ଆଉ ବେଶୀ କିଛି କହିବିନି।
ଆପଣଙ୍କର ଯୋଉମାନେ ଶ୍ରୋତା ଅଛନ୍ତି,
ଖାଲି ଟିକେ ଫେସବୁକରେ ଜିନିଷଟା ଟିକେ ଆଡ଼େଇ ଆଡ଼େଇ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ଏଗୁଡ଼ା ଟିକେ କରୁଥିଲେ କାକା ଖୁସି।
କମେଣ୍ଟରେ ନିହାତି କିଛି ନା କିଛି କାକାଙ୍କ ପାଇଁ
ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି, ଜାଣିବି ମୋତେ ଲୋକ ଭଲ ପାଉଛନ୍ତି। ଆଉ କିଛି ଦରକାର ନାହିଁ। ଭଲ ପାଇବାଟା ମୋର ଜରୁରୀ। ଯଦି ନ ଭଲ ପାଇବ, ତାହେଲେ କାକା ଅଳ୍ପ ଦିନରେ ଫଟୋ ହେଇଯିବ, ଏଇଟା ହିଁ ଫାଇନାଲ।
ନା ନାଇଁ, ଆପଣ ଶୁଣନ୍ତୁ, ଆପଣଙ୍କ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ସମାଜ ସେବକ ସଂଘ
ଆଜିର ଭିଡ଼ିଓରେ ବିଦାୟ ନେଉଛି।
ହଁ, ଆମେ ଆମର ସମାଜ ସେବକ ସଂଘ ତରଫରୁ ନିବେଦନ କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କାକାଙ୍କର ବୟସ କମ୍ ସେ କମ୍ 100 ବର୍ଷ କାକା ବଞ୍ଚନ୍ତୁ ଆଉ ସବୁବେଳେ ସୁସ୍ଥ ସବଳ ଥାଆନ୍ତୁ, ତାଙ୍କ ହାତ ଗୋଡ଼ ଚାଲୁଥାଉ, ସେମିତି ପର ଉପକାର କରିଥାନ୍ତୁ, ସବୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। କାକା ଜଣେ ନିଆରା ମଣିଷ, ସେ ପୁରା ସିଧା ସାଧା। ଦେଖନ୍ତୁ, ତାଙ୍କ କତିରେ ପଇସା ପତ୍ର ନାହିଁ, କିନ୍ତୁ ହୃଦୟରୁ ସେ ବହୁତ ବଡ଼। ଆଉ ଯିଏ ଯାହା ତାଙ୍କୁ ସାହାଯ୍ୟ ସହଯୋଗ ମାଗିଲେ ବି ସେ ଯାହା ଥିଲେ ବି ଦିଅନ୍ତି, ଯାହା ଥିଲେ ବି କରନ୍ତି। କାରଣ ଏଇଟା ହେଉଛି ଜଣେ ନିଷ୍ଠାପର, ମାନେ ପ୍ରକୃତ ସମାଜ ସେବକର କର୍ତ୍ତବ୍ୟ ବୋଲି କହିବା ଆମେ। କାହିଁକି ନା ସମାଜ ସେବା କରିବା, ସମାଜ ସେବକ ହେବା ସହଜ କଥା ନୁହଁ। ଦେଖନ୍ତୁ ଆଜ୍ଞା, ଲୋକଙ୍କ ପାଖରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ଯଦି ଗରିବ ଲୋକଟିଏ ରାସ୍ତାରେ ପଡ଼ିଛି ରୋଗଗ୍ରସ୍ତ ହେଇକି ବା କିଛି ସାହାଯ୍ୟ ମାଗୁଛି, ତାକୁ ଗୋଟିଏ ଟଙ୍କା ଦେବେନି। ସେମିତିକା ଲୋକ ବି ଆଜିକା ଡେଟ୍ରେ ଦୁନିଆରେ ଅଛନ୍ତି। ମୁଁ ସେଇ ଲୋକମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଟିକେ ଗରିବ ଗୁରୁବା ଲୋକମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ।
ସେ ଚାହେ ଆପଣଙ୍କର ଡ୍ରାଇଭର ହେଉ, ଚାହେ ଆପଣଙ୍କର ମାଳି ହେଉ, ଚାହେ ଆପଣଙ୍କର ଚାକର ହେଉ, ଚାହେ ଆପଣଙ୍କର ଚାକରାଣୀ ହେଉ, ସେମାନଙ୍କ ପିଲା ଛୁଆ କେମିତି ଏଜୁକେସନ୍ ନେବେ, କେମିତି ଏଜୁକେଟେଡ଼୍ ହେବେ, କେମିତି ଭଲ ମଣିଷ ହେବେ, ଯଦି ଆପଣମାନେ ଟିକେ ତାଙ୍କ ପ୍ରତି ଧ୍ୟାନ ଦେଇଥିବେ ବା ନଜର ରଖିଥିବେ, ଟିକେ ସାହାଯ୍ୟ ସହଯୋଗ କରିଥିବେ, ଆଜି ନହେଲେ କେବେ ବି ସେ ଚାକରଟିଏ ହେଉ ବରଂ ଆପଣଙ୍କ କଥା ମନେ ପକାଇବ ଆଉ ଆପଣଙ୍କ କଥା ଭାବିବ। କାହିଁକିନା ମୋ ବାବୁଙ୍କ, ଯେଉଁ ବାବୁଙ୍କ ପାଖରେ ଥିଲି, ଆଉ ବାବୁ ମୋ ପିଲା ପାଇଁ, ପୁଅ ପାଇଁ ଏଇଆ କରିଛନ୍ତି, ଝିଅ ପାଇଁ ଏଇଆ କରିଛନ୍ତି, ନିହାତି ସେ କହିବେ। କାହିଁକି ଦେଖନ୍ତୁ, ମଲାଗଲା ଦୁନିଆରେ ଆମେ ଆଜି ଅଛେ, କାଲିକି ନାହିଁ, 2 ଦିନର ଜୀବନ। ସେଥିପାଇଁ ମୁଁ ଏସବୁ ଭିଡ଼ିଓ ବନେଇକିରି ମୋର ଫେସବୁକ୍, ୟୁଟ୍ୟୁବରେ ଅପଲୋଡ଼ କରିବାର କାରଣ ହେଲା, ମୁଁ ଆଜି ଅଛି, ହୁଏତ କାଲି ନଥାଇପାରେ, କିନ୍ତୁ ମୋର ଏଇ ଭିଡ଼ିଓ ଯେତେବେଳେ ଆପଣମାନେ ଦେଖିବେ, ମନେ ପକାଇବେ ନିଶ୍ଚିନ୍ତ ଗୋକୁଳି ମାଣିଆର ମୋଟୋ କ'ଣ ଥିଲା, ଗୋକୁଳି ମାଣିଆ କ'ଣ କହିବାକୁ ଚାହୁଁଥିଲା, କାହିଁକି ସମାଜସେବା କରୁଥିଲା। ମୁଁ ଜନ୍ମ ହେଲି 3/6/1978 ମସିହା 4ଟା 15ରେ ଗୋଟେ ଗରିବ ପରିବାରରେ ଜନ୍ମ ହେଲି। ଆମେ 5 ଭାଇ 2 ଭଉଣୀ। ମୋ ବାପା ଜଣେ ଶାନ୍ତ ସରଳ ଲୋକ, ଯେଉଁଟାକି ନିର୍ମାୟ ଲୋକ, ସେ କିଛି ଜାଣନ୍ତିନି ଛନ୍ଦ କପଟ। ସେଇ ଲୋକର ନାଁ ହେଲା ଗଜେନ୍ଦ୍ର ମାଣିଆ। ମୁଁ ତାଙ୍କର ସାନ ପୁଅ ହେଲି, ମୋ ନାଁ ହେଲା ଗୋକୁଳି ମାଣିଆ। ମୁଁ 3/6/1978 ମସିହା 4ଟା 15ରେ ଜନ୍ମ ହେଲା ପରେ ମୁଁ 1992 ମସିହାରୁ 10-12 ବର୍ଷ ଭିତରେ ବୟସ ଯେତେବେଳେ ମୋତେ ହେଇଥିଲା, ମୁଁ ସେତେବେଳଠୁ ସମାଜସେବା ଆରମ୍ଭ କରିଦେଇଛି। କାହାର ଶାଗ ନେଇକି ଯା, କାହାର ମାଛ ନେଇକି ଯା, କୌଣସି ଲୋକ ବୋଲଟିଏ ବତେଇଲେ ମୁଁ କାହାକୁ ମନା କରେନି। ଯେତେ କଷ୍ଟ ହେଲେ ବି, ଯେତେ ଦୂର ହେଲେ ବି ମୁଁ ନେଇକି ଯାଏ ଆଉ ତାଙ୍କ କଥା ମାନେ। ସେଇ ଦିନଠୁ ମୁଁ ଏଇସବୁ ଜିନିଷ ମୋ ବାପା କରୁଥିଲେ, ମୋ ବାପାଙ୍କ ଠାରୁ ଦେଖିକି ଶିଖିକି ମୁଁ ଆଜି ଏଇ ସମାଜସେବା କରୁଛି। କିନ୍ତୁ ମୋର ବି ସେମିତି ଦିଲ ଖୋଲା ପକେଟ୍ ଖାଲି, ମୋର ସେମିତି ପଇସା ପତ୍ର ନାହିଁ କି ମୁଁ କୋଟିପତି ଘର ଛୁଆ ନୁହଁ, ମୁଁ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହଁ, କିଛି ନୁହଁ। ଆପଣମାନଙ୍କ ପାଖରେ ମୁଁ ନିବେଦନ କରୁଛି, ଦେଖିବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଅଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଆଉ ଫେସବୁକ୍ ଲିଙ୍କ୍ ଅଛି, ଆମର ସମାଜସେବକ ସଂଘ ଓଡ଼ିଶାର ଟେଲିଗ୍ରାମ ଲିଙ୍କ୍ ଅଛି, ତା ଦେହରେ ଯୋଡ଼ି ହେବେ, ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଅଛି, ତା ଦେହରେ ବି ଯୋଡ଼ି ହେବେ। ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ଆଉ ଯେଉଁ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଅଛି, ସେଥିରେ ଆପଣମାନେ କିଛି କିଛି ଚାହିଁଲେ ଡୋନେଟ୍ କରିପାରିବେ। ଯଦି ଆପଣଙ୍କ ମନରେ କିଛି ନଥାଏ, ତାହେଲେ ଡୋନେଟ୍ କରିପାରିବେ। ଆଉ ଏଇ ଭିଡ଼ିଓ ସେକ୍ସନରେ ଯାଇ ଦେଖିବେ, ଜଣେ ଗରିବ ମାଉସୀ ଫୁଲବାଣୀ କନ୍ଧମାଳର, ତାଙ୍କ ପୁଅ, ଦୁଇ ପୁଅ, ସ୍ୱାମୀ ମରିଯାଇଥିଲେ, ତାଙ୍କର ଭିଡ଼ିଓ ଅପଲୋଡ଼ ଅଛି, ତାଙ୍କର ଆକାଉଣ୍ଟ ନମ୍ବର ବି ସେଥିରେ ଦିଆହେଇଛି। ସେ ଆକାଉଣ୍ଟ ନମ୍ବରରେ ଯଥା ସମ୍ଭବ ଆପଣମାନେ କିଛି କିଛି ଡୋନେଟ୍ କରନ୍ତୁ। ସେ ଗରିବ ମାଉସୀକୁ ଆମେ ଗୋଟେ ଘର କରିଦେଉଛୁ। ଆଉ ଗୋଟେ ପାଗଳି ଝିଅକୁ ଧରି ସେ ବୁଲୁଥିଲେ, ମୁଁ ନ୍ୟୁଜ୍ରୁ ଦେଖିଥିଲି। ରିପୋର୍ଟର ଭାଇଙ୍କ ମାଧ୍ୟମରେ ମୁଁ ସେ ମାଉସୀଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲି। ସେ ଭିଡ଼ିଓ ବି ମୋର ଏଇ ଫେସବୁକ୍ ଆଇଡ଼ିରେ, ୟୁଟ୍ୟୁବ୍ ଆଇଡ଼ିରେ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିପାରିବେ। ସେ ମାଉସୀଙ୍କ ଆକାଉଣ୍ଟରେ ନିହାତି କିଛି କିଛି ଦାନ କରିବେ ବୋଲି ମୋ ତରଫରୁ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି। ଏତିକି କହି ମୁଁ ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଆଉ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ କଣ୍ଟିନ୍ୟୁ ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଯଦି ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନ୍ରେ 2ଟା ନମ୍ବର ଅଛି, କହିଦେଉଛି, 9658708900, ଆଉ ଗୋଟେ ହେଉଛି 9439687293। ଏ 2ଟା ନମ୍ବରରେ ପ୍ରଥମ ହ୍ୱାଟ୍ସଅପ୍ କରିବେ। ଆପଣଙ୍କର ଡିଟେଲ୍ସ ଦେଲା ପରେ ଆମ ତରଫରୁ ବା ମୋ ତରଫରୁ ଆପଣଙ୍କୁ କଲ୍ ଯିବ। ଆପଣଙ୍କର କ'ଣ ରହି ସମସ୍ୟା, ଆପଣଙ୍କ ଏରିଆରେ ଯଦି କୌଣସି ଗରିବ ଅସହାୟ ରୋଗୀ ଅଛି କି ସରକାରୀ ବେସରକାରୀ ସ୍ତରରେ ନ୍ୟାୟ ପାଉନି, ତାକୁ ଆମେ ସହଯୋଗ କରିବୁ ଆମ ସମାଜସେବକ ସଂଘ ଓଡ଼ିଶା ତରଫରୁ। ଏହା କହି ମୁଁ ଆଗକୁ ଆଗକୁ ଯାଉଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନେ ଖୁସି ରହିଲେ ମୁଁ ଖୁସି। ଆପଣମାନେ ଖୁସି ତ ମୁଁ ବି ଖୁସି।
ଦେଖିଲ।